ଏବେ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଅଭିନେତା ଇରଫାନ ଖାନଙ୍କର ପରଲୋକ ହୋଇଯାଇଛି। କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଇରଫାନ ଖାନ। ମୁମ୍ବାଇର କୋକିଳାବେନ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ କିଛି ସମୟ ତଳେ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ଜଣେ ଭିନ୍ନ ଧରଣର ଅଭିନେତା ଭାବରେ ବେଶ ନାଁ କମାଇଛନ୍ତି ଇରଫାନ। କ୍ୟାନ୍ସର ରୋଗରେ ସେ ଦୀର୍ଘ ଦିନ ଧରି ପୀଡ଼ିତ ଥିଲେ ଏବଂ ନିକଟ ଅତୀତରେ ତାଙ୍କର ଚଳଚ୍ଚିତ୍ର ଇଂଲିଶ ମିଡ଼ିୟମ ମୁକ୍ତିଲାଭ କରିଥିଲା। ଯେଉଁଦିନ ଲକଡାଉନ୍ ହୋଇଥିଲା, ସେଇଦିନ ହିଁ ମୁକ୍ତିଲାଭ କରିଥିଲା ଫିଲ୍ମ, କିନ୍ତୁ ତାହା ହଲ୍ରେ ଚାଲିପାରିନଥିଲା। ଜଣେ ନିଖୁଣ ଅଭିନେତା ଏବଂ ଜଣେ ଭିନ୍ନ ଧରଣର କଳାକାର ଭାବରେ ବେଶ ନାଁ କମାଇଛନ୍ତି ଇରଫାନ ଖାନ। କିଛି ଦିନ ଧରି ସେ ରୋଗରେ ପୀଡ଼ିତ ଥିଲେ ଏବଂ ଇରଫାନ ଖାନଙ୍କର ଅନେକ ହିଟ୍ ଚଳଚ୍ଚିତ୍ର ରହିଛି। ବିଶେଷ କରି ତାଙ୍କର ଭିନ୍ନ ଧରଣର ଅଭିନୟ ହିଁ ତାଙ୍କୁ ସବୁବେଳ ପାଇଁ ଜୀବନ୍ତ କରି ରଖିବ। ହିନ୍ଦୀ ମିଡ଼ିୟମ, ଇଂରାଜୀ ମିଡ଼ିୟମ ତାଙ୍କର ବେଶ ନାଁ କରା ଚଳଚ୍ଚିତ୍ର। ଇରଫାନ ଖାନଙ୍କର ପରଲୋକଜନିତ ଖବର ବର୍ତ୍ତମାନ ସମୟରେ ଆସୁଛି। 7 ଜାନୁଆରୀ 1966 ମସିହାରେ ରାଜସ୍ଥାନର ଜୟପୁରରେ ଜନ୍ମ ନେଇଥିଲେ ଇରଫାନ। ଆଜି 29 ତାରିଖରେ ମୁମ୍ବାଇର କୋକିଳାବେନ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। 54 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଛନ୍ତି ଇରଫାନ ଖାନ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ନିଜର ଅଭିନୟ ଶିକ୍ଷା କରିଥିଲେ ଇରଫାନ। 1985 ମସିହାରୁ ଅଭିନୟ ଜଗତରେ ସେ ସକ୍ରିୟ ଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଥିଲା। 1995 ମସିହାରେ ତାଙ୍କର ବିବାହ ହୋଇଥିଲା। ତାଙ୍କର ଦୁଇ ଜଣ ସନ୍ତାନ ମଧ୍ୟ ଅଛନ୍ତି। ଅନେକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। Filmfare Award, Zee Cinema Award, Screen Award, IIFA Award, Film Award, National Film Award, ଅନେକ ପୁରସ୍କାରରେ ସେ ସମ୍ମାନିତ ହୋଇଛନ୍ତି ଏବଂ ଭିନ୍ନ ଧରଣର ଅଭିନୟ ପାଇଁ ସେ ବେଶ ଜୀବନ୍ତ। 1985 ମସିହାରେ ତାଙ୍କର ଚଳଚ୍ଚିତ୍ର ଜୀବନ ସେ ଆରମ୍ଭ କରିଥିଲେ। ପ୍ରଥମେ ଟେଲିଭିଜନ ସିରିଏଲ ଚାଣକ୍ୟରେ ତାଙ୍କର ଅଭିନୟ ଜୀବନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚଳଚ୍ଚିତ୍ର ଦୁନିଆକୁ ଆସିଥିଲେ। 1990 ମସିହାରେ ଏକ ଡକ୍ଟର କେ ମୌତ ଏ ଚଳଚ୍ଚିତ୍ର ମାଧ୍ୟମରେ ତାଙ୍କୁ ଲୋକପ୍ରିୟତା ମିଳିଥିଲା। 2007 ମସିହାରେ ସେ ବେଷ୍ଟ ସପୋର୍ଟିଂ ଆକ୍ଟର ଭାବରେ ଫିଲ୍ମଫେୟାର ପୁରସ୍କାର ମଧ୍ୟ ପାଇଥିଲେ। ମେଟ୍ରୋ ଚଳଚ୍ଚିତ୍ର ପାଇଁ ତାଙ୍କୁ ସେତେବେଳେ ପୁରସ୍କୃତ କରାଯାଇଥିଲା। ଏବଂ ବାସ୍ତବଧର୍ମୀ ଅଭିନୟ ପାଇଁ ଦର୍ଶକଙ୍କର ହୃଦୟରେ ସବୁବେଳ ପାଇଁ ଜୀବିତ ହୋଇ ରହିବେ ଅଭିନେତା ଇରଫାନ ଖାନ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚଳଚ୍ଚିତ୍ର ଅଭିନେତା ବୁଦ୍ଧାଦିତ୍ୟ ଯୋଡ଼ି ହେଇକି ଅଛନ୍ତି। ବୁଦ୍ଧାଦିତ୍ୟ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଇରଫାନ ଖାନ ଆଉ ନାହାନ୍ତି। ଜଣେ ଭର୍ସାଟାଇଲ ଆକ୍ଟର ଭାବରେ, ଜଣେ ଭିନ୍ନ ଧରଣର ଅଭିନେତା ଭାବରେ ବେଶ ନାଁ କମାଇଥିଲେ ଇରଫାନ ଖାନ। ଯେତେବେଳେ ତାଲାବନ୍ଦ ଚାଲିଛି, ଯେତେବେଳେ କରୋନା ପାଇଁ ସମଗ୍ର ବିଶ୍ୱ ଲଢ଼ୁଛି, ସେତେବେଳେ କ୍ୟାନ୍ସର ସହିତ ଦୀର୍ଘ ଦିନ ଧରି ଲଢ଼ୁଥିଲେ ଇରଫାନ, କିନ୍ତୁ ହାରି ଯାଇଛନ୍ତି, ପରଲୋକ ଗମନ କରିଛନ୍ତି। ଆପଣ ତାଙ୍କର ଯେଉଁ ନିଖୁଣ ଅଭିନୟ, କେମିତି ତାକୁ ବିଶ୍ଳେଷଣ କରିବେ ଇରଫାନ ଖାନଙ୍କ ଅବର୍ତ୍ତମାନରେ?
ହ୍ୟାଲୋ।
ହଁ ବୁଦ୍ଧାଦିତ୍ୟ, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା, ନମସ୍କାର। ମୁଁ ଆକ୍ଚୁଆଲି କାଲି ରାତିରେ ଗୁଜବ ଶୁଣିଥିଲି, କିନ୍ତୁ ଆପଣଙ୍କଠୁ ପ୍ରଥମ ମାଧ୍ୟମରୁ ମୁଁ ଶୁଣିଲି। It is actually shocking. ବିଷୟ ଆକ୍ଚୁଆଲି ମୁଁ ସ୍କୁଲରେ ଥିଲି, ତାଙ୍କ ପ୍ରଥମ ଅଭିନୟ ମୁଁ ଦେଖିଥିଲି ବନେଗି ଅପନି ବାତରେ। ସେତେବେଳେ ତାଙ୍କର 1993 ମସିହାରେ ସେ ପ୍ରଥମ ଆସିଲେ। ମୁଁ ସେତେବେଳେ ଚକିତ ହେଇଗଲି, ଏଡେ ବଡ ଚକ୍ଷୁରେ କିଏ ଏ କଳାକାର? ଆଉ ଆଜି ଗୋଟେ ଖୁଲାସା ମୁଁ ଖୋଲୁଛି, ଓଡ଼ିଶାବାସୀ କେହି ଜାଣିନାହାନ୍ତି, କନକ ନ୍ୟୁଜରେ ବ୍ରେକିଂ ନ୍ୟୁଜ ଦଉଛି। ଗୋଟେ ସିରିଏଲ କରୁଥିଲି ମୁଁ ଟେଲି CID ଭଳିଆ, ଜୟତେ ବୋଲି ବମ୍ବେରେ ଇନ୍ 2004। ସେତେବେଳେ ଇମରାନ ଖାନ ଗୋଟେ ଏପିସୋଡରେ ଗେଷ୍ଟ ହେଇକି ଆସିଥିଲେ ଆଉ ତାଙ୍କର ମୋର ସିନ୍ ଥିଲା ହସ୍ପିଟାଲରେ, ପୋଲିସ ଷ୍ଟେସନରେ। ସେ ବହୁ ମୁଁ ତାଙ୍କୁ କହିଲି, ସେତେବେଳେ ମକବୁଲ ରିଲିଜ ହେଇନି, କିଛି ହେଇନି କି ରିଲିଜ ହବାକୁ ଯାଉଥିଲା, ମୋର ମନେ ପଡୁନି, ବୋଧେ ହାସିଲ ରିଲିଜ ହେଇସାରିଥିଲା। କିନ୍ତୁ ସେତେବେଳେ ବିଖ୍ୟାତ ଇଣ୍ଟରନ୍ୟାସନାଲ ଷ୍ଟାର ହେଇନଥିଲେ। ତ ମୋର ଭାଗ୍ୟ ଯେ ମୁଁ ତାଙ୍କ ସହିତ କ୍ୟାମେରା ଫେସ୍ କରିଥିଲି। ସେତେବେଳେ ମୁଁ କହିଥିଲି, "Sir, you destined for bigger things." ଆଉ ସେ ବହୁତ ଚୁପଚାପ ରହୁଥିଲେ ନିର୍ଦ୍ଦିଷ୍ଟ ଜୀବନରେ, ମ୍ୟାଗାଜିନ୍ ପଢିବେ, କୋଣରେ ବସିବେ। କିନ୍ତୁ ଏଟା ସତରେ ସକିଂ, ମୁଁ ବୁଝିପାରୁନି। ବେଳେ ବେଳେ ଏଇ ସବୁ ସମୟରେ ମତେ ଭାରି ମାନେ କମ୍ପ୍ଲେନ କରିବାକୁ ଇଚ୍ଛା ଭଗବାନଙ୍କ ପ୍ରତି ଯେ କିମ୍ବଦନ୍ତୀ ମାନଙ୍କୁ, ଯୋଉମାନେ ଜୀବନରେ ଜଷ୍ଟ ପିକ୍ରେ ପହଞ୍ଚିଛନ୍ତି, ଶ୍ରୀଦେବୀ ଚାଲିଗଲେ, ୟଶ ଚୋପ୍ରା ପଳେଇଲେ, ଫିରୋଜ ଖାନ, ବିନୋଦ ଖନ୍ନା, ଆମର ସବୁ ଯୋଉମାନେ, ଆଉ ଇଏ ତ ମାତ୍ର 54, 55 ବି ହେଇ ନଥିବେ।
54, 54 ବର୍ଷ ବୟସରେ ଦେହାନ୍ତ ହେଇଛି। ଅନେକ ଜୀବନ ବାକି ଥିଲା, ଅନେକ ଅଭିନୟ ବାକି ଥିଲା ବୁଦ୍ଧାଦିତ୍ୟ।
54 ବର୍ଷ ଗୋଟେ କଳାକାର ଯିଏ ବହୁତ କମ କଳାକାର ଭିତରୁ ଜଣେ କଳାକାର ଯାହାଙ୍କର କୌଣସି ଟ୍ରୋଲିଂ ନେଗେଟିଭିଟି ନଥାଏ।
ଏକ୍ଜାକ୍ଟଲି। କିନ୍ତୁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ବଲିଉଡରେ, ବୁଦ୍ଧାଦିତ୍ୟ, ବଲିଉଡରେ ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନେ ନାଁ କମେଇଛନ୍ତି, କିନ୍ତୁ ଖୁବ୍ କ୍ୱଚିତ କଳାକାର ଅଛନ୍ତି ଯେଉଁମାନେ ହଲିଉଡରେ ପାଦ ଥାପି ମଧ୍ୟ ସଫଳ ହୋଇଛନ୍ତି। ଆପଣ ଦେଖିବେ, ଲାଇଫ ଅଫ୍ ପାଏ କଥା କୁହନ୍ତୁ, ଜୁରାସିକ ୱାର୍ଲଡ କଥା କୁହନ୍ତୁ, ଏମିତି ଅନେକ ହଁ, ଏମିତି ଅନେକ ହଲିଉଡ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରି ବେଶ ନାଁ କମେଇଛନ୍ତି ଇରଫାନ।
ନେମସେକ୍ ଗୋଟେ ଅଛି। ନାଇଁ, ଏଇଟା ବହୁତ ଭଲ ନୁହେଁ ଆଜ୍ଞା, ଏଇଟା ବହୁତ ଖରାପ। ଏଇ ତ କରୋନାର ଡିପ୍ରେସନ ଚାରିଆଡେ, ତାର ତ ଏତେ ଚହିତା। ବିଶ୍ୱାସ କରନ୍ତୁ ସାର୍, ଏଇଭଳିଆ କଳାକାର ଲାଗେ ଯେମିତି ନିଜର ଗୋଟେ ଫ୍ୟାମିଲିର କଳାକାର ପଳେଇଛି, ନିଜର ବଡ ଭାଇ ପଳେଇଛି, ନିଜର ଜଣେ ଗୁରୁ ପଳେଇଛନ୍ତି। ଆମେ ଶିଖୁଛୁ ଲୋକଙ୍କଠୁ ଯେ ନ୍ୟାଚୁରାଲ ଆକ୍ଟିଂ କଣ। ବାରମ୍ବାର ତାଙ୍କ ଫିଲ୍ମ ଦେଖି ହବ। ବିଲ୍ଲୁ ବାର୍ବର ଦେଖନ୍ତୁ ଆପଣ, ହିନ୍ଦୀ ମିଡିୟମ ଦେଖନ୍ତୁ, ମକବୁଲ ଦେଖନ୍ତୁ, ଆହୁରି କେତେ 20 ବର୍ଷ ଏଇ ଲୋକଟି ଦେଇପାରିଥାନ୍ତା, ଏଇ ଲୋକ କେତେ ଅବଦାନ ଦେଇପାରିଥାନ୍ତା। ମତେ ବହୁତ କଷ୍ଟ ହଉଛି ଆଜ୍ଞା। ମତେ ଗୋଟେ ଲାଗୁଛି ଗୋଟେ ପର୍ସନାଲ ଲସ୍ ହେଇଛି ଯେ ଇରଫାନ ଖାନ ଭଳିଆ କଳାକାର ପଳେଇଲେ। It is a big loss to the industry. ଆଉ ଦୁର୍ଭାଗ୍ୟକୁ ଦେଖନ୍ତୁ, ମହାରାଷ୍ଟ୍ର ଲକଡାଉନ ଅଛି, ତାଙ୍କର ମୈୟତରେ ନା ଇଣ୍ଡଷ୍ଟ୍ରି ଲୋକ ଯାଇପାରିବେ ନା ଠିକରେ ମିଡିଆ ଯାଇପାରିବେ। ଏତେ ଭଲ କର୍ମ କଲା ପରେ ମୃତ୍ୟୁ ବେଳକୁ କାହିଁକି ଅଲ୍ଲାହ ତାଲା ଏମିତି ଦିଅନ୍ତି, ମୁଁ ବୁଝିପାରେନି ଆଜ୍ଞା।
ଆଜ୍ଞା, ଆପଣ ବିଲ୍ଲୁ ବାର୍ବର କଥା କହୁଥିଲେ, ପାନ ସିଂ ତୋମାର ଏଇ ଚଳଚ୍ଚିତ୍ର ମନେ ଥିବ ଆପଣଙ୍କର, କେତେ ଜୀବନ୍ତ ଅଭିନୟ ସେ ଫିଲ୍ମରେ ମଧ୍ୟ କରିଛନ୍ତି ସେ ଜଣେ ଖେଳାଳିର ଭୂମିକାକୁ।
ସେ ତିଗ୍ମାଂଶୁ ଧୁଲିଆ ନିର୍ଦ୍ଦେଶନା, ସେ ରାଷ୍ଟ୍ର ପୁରସ୍କାର ଦୁଇ ଜଣ ପାଇଥିଲେ 2013 କି 14 ମସିହାରେ। ସେଥିରେ ଅର୍ଜୁନ ଫିଲ୍ମର ଗୋଟେ ଫେମସ ଗୀତ ରିମେକ୍ ହେଇଥିଲା, ମମାଇୟା କିଓର ମାମା। ଆଉ ସେଟା ଗୋଟେ ରିଏଲ ଲାଇଫ କାହାଣୀ ଉପରେ। ସେତେବେଳେ ମୁଁ ମନେ ଅଛି, ଆମେ ପଢୁଥିଲୁ, ମୁଁ ତ ବମ୍ବେରେ ଥିବେ, ସେ ସର୍କଲ ଭିତରୁ ଯେ ସତରେ ସେ ତାକୁ କଣ ଯୋଉ ଟ୍ରିପଲ ଚେସ୍ ଯୋଉ ଡେଇଁକି, he has practiced that for 7 to 8 months, ତାପରେ ସେ ଫ୍ଲୋରକୁ ଗଲେ। ହଁ। ଆଉ ମାନେ ଯଦି ସେ ଲୋକଟି ସ୍କ୍ରିନରେ ପଳେଇ ଆସିছে, ଆପଣଙ୍କ ଦୃଷ୍ଟି, ଆପଣ ଯଦି ମାର୍କ କରିବେ, ଇରଫାନ ଖାନ ସ୍କ୍ରିନରେ କିଛି କରନ୍ତିନି। ଆପଣ ମନେ ପଡିବ କି ଇରଫାନ ଖାନ ଗୀତ ଗାଇଛନ୍ତି? ତାଙ୍କର ନାଚ ନାହିଁ, ତାଙ୍କର ଗୀତ ନାହିଁ, ତାଙ୍କର କମେଡି ସିକ୍ୱେନ୍ସ ନାହିଁ। ହଠାତ୍ ଆପଣ ମନେ ପକେଇଦେବେ, ହଁ, ଗୋବିନ୍ଦର ଏଇ ଗୀତ ଅଛି, ଅମିତାଭର ସେଇ ଗୀତ ଅଛି, ଶାହରୁଖର ସେଇ ଗୀତ ଅଛି, ସଲମାନର ସେଇ ଡାଇଲଗ ଅଛି। ଇରଫାନଙ୍କର କିଛି ନାହିଁ।
ଆପଣ ବିଲ୍ଲୁ ବାର୍ବର କଥା କହୁଥିଲେ, ପାନ ସିଂ ତୋମାର କଥା କୁହନ୍ତୁ, ଲଞ୍ଚ ବକ୍ସ କଥା କୁହନ୍ତୁ, ଏ ଗୋଟେ କାଳଜୟୀ ସିନେମା ବୋଲି ମଧ୍ୟ ଭବିଷ୍ୟତରେ ଗଣାଯିବ ନିଶ୍ଚିତ ଭାବରେ ଇରଫାନଙ୍କର।
ନିଶ୍ଚୟ। ତା ସହିତ ଏବେ ଇଂଲିଶ ମିଡିୟମ ବି ରିଲିଜ ହେଲା। ଦୁର୍ଭାଗ୍ୟକୁ ତା ନା ତା ପ୍ରମୋସନ କରିପାରିଲେ, ଠିକ ସେତେବେଳେ ଲକଡାଉନ ହେଇଗଲା। ମୋର ତାଙ୍କର ଆଉ ଗୋଟେ ଅତି ପ୍ରିୟ ଫିଲ୍ମ, ଆପଣ ମାନେ ମୋର ଯାହା ଆପଣ ନାଁ ତ ନେଇଗଲେ, ଲଞ୍ଚ ବକ୍ସ ଇତ୍ୟାଦି, ହିନ୍ଦୀ ମିଡିୟମ ଇତ୍ୟାଦି। ମୋର ବହୁତ ଗୋଟେ ପ୍ରିୟ ଫିଲ୍ମ ହଉଛି ତାଙ୍କର ମକବୁଲ, ଯୋଉଥିରେ ପ୍ରଥମ ଥର ସେ ମାନେ ଏକଦମ କମର୍ସିଆଲ ୱେରେ ଆସିଲେ। ଇଟ ୱାଜ ମ୍ୟାକବେଥର ରିମେକ୍ ହେଇଥିଲା ବିଶାଲ ଭାରଦ୍ୱାଜଙ୍କର। ଆଉ ଯଦି ଛୋଟ ଛୋଟ ରୋଲ ବି କରୁଥିଲେ, ଧରନ୍ତୁ ଆପଣଙ୍କର ହୈଦର ହଉ କିମ୍ବା ସାତ ଖୁନ ମାଫରେ ଗୋଟେ କବି ପୋଏଟରେ ହେଇଥିଲେ। ହଁ, ଆଉ ଆପଣଙ୍କର ଯୋଉ ସ୍କ୍ରିନରେ ଚାଲୁଛି ଏଇନେ, ଯୋଉ ଫିଲ୍ମଫେୟାର ଆୱାର୍ଡରେ ସେ ଆସିକି ଶାହରୁଖଙ୍କ ସହିତ କରିଥିଲେ, it is a huge loss. ଆଉ ଏଇଭଳିଆ ଲୋକ ଚାଲିଗଲେ ଆଜ୍ଞା, ରିପ୍ଲେସମେଣ୍ଟ ନାହିଁ। ସେ ଭାବନ୍ତୁ ସେ ଲୋକ କେମିତି ଷ୍ଟ୍ରଗଲ କରିଛି। 1989 ରୁ ସଲାମ ବମ୍ବେରେ ସେ ଲୋକଟେ ଆସିଛି, 30 ବର୍ଷ।
ମୁଁ ଆପଣ ଆଉ ଗୋଟେ କଥା ଖୁଲାସା କରୁଛି ଆଜ୍ଞା। ମୋ ମାତୃଦେବୀ ମାଳବିକା ରାୟ, ସେ ଜୁରି ମେମ୍ବର ଥିଲେ ନ୍ୟାସନାଲ ଆୱାର୍ଡର, ସରି, ପାନୋରମା ମେମ୍ବର 1991ରେ। ସେତେବେଳେ ଫିଲ୍ମ ଆସିଥିଲା ମୃଣାଲ ସେନଙ୍କ ଏକ ଡକ୍ଟର କି ମୌତ। ସେଥିରେ ଅଗ୍ନିପଥ ପାଇଁ ଅମିତାଭ ବଚ୍ଚନ ବେଷ୍ଟ ଆକ୍ଟର ପାଇଥିଲେ, ପଙ୍କଜ କପୁର ସ୍ପେଶାଲ ମେନସନ ପାଇଥିଲେ। ସେତେବେଳେ ନ୍ୟାସନାଲ ଜୁରି ମେମ୍ବର, ଇଭେନ ମୋ ମାତୃଦେବୀ ଆସି କହିଲେ, ଗୋଟେ ନୂଆ ଆକ୍ଟର ବାହାରିଛି। ସେ ଠିଆ ହେଇଗଲେ, ପଙ୍କଜ କପୁର, ଶବାନା ଆଜମୀ ଭଳି ଆକ୍ଟର ଦୁସୁନାହାନ୍ତି, ଆଉ ସେ ଥିଲେ ଇରଫାନ ଖାନ। କି କି ଛୋଟ ଛୋଟ ଫିଲ୍ମ, କି କି ଷ୍ଟ୍ରଗଲ କରିକି ସେ ଲୋକଟା ଆସିଛି, ଆଉ ଏଇ ପୀଡା ଭିତରୁ ସେ 2 ବର୍ଷ ହେଲା ଗଲେ। ମୁଁ ସତ କହୁଛି, ଆଲ୍ଲାହ ତାଲାଙ୍କର କଣ ଖେଳ ମୁଁ ବୁଝିପାରୁନି। ମୁସଲମାନ ଭାଇମାନେ ଯେମିତି କୁହନ୍ତି, ଆଲ୍ଲାହ ଉନକୁ ଜନ୍ନତ ବଖ୍ଶେ, କିନ୍ତୁ ଏଇଟା ଗୋଟେ ଅଧୁରା ହେଇଗଲା ଆଜ୍ଞା, ଏଇଟା ଗୋଟେ ଅଧୁରା ହେଇଗଲା। ଏଇଟା ଭଲ ଲାଗୁନି।
ବୁଦ୍ଧାଦିତ୍ୟ, ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ, ବହୁତ ବହୁତ ଧନ୍ୟବାଦ।